ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମକୁ ଏତେ ଭଲ ସୁଯୋଗ ଦେଇଛନ୍ତି।
ବହୁତ ପ୍ରାଉଡ ଫିଲ୍ କରୁଛି, ଖୁସି ଅଛି। ତ ସ୍କୁଲ ମାନଙ୍କରେ ହୁଏ, କଲେଜ ମାନଙ୍କରେ ହୋଇନଥିଲା, ଆମ କଲେଜରେ ହୋଇଛି। ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।
ଆଜି ଆମର ହରିହର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଶୁଭ ଉଦ୍ଘାଟନ ହୋଇଥିଲା। ଏ ପିଲାମାନଙ୍କ ପାଇଁ ଆମର ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାହାକୁ କେମିତି ଆଗକୁ ନେବାକୁ, ଯୁବପିଢ଼ିଙ୍କୁ ଆଗକୁ ନେବାକୁ, ଆଜି ଏ ଯୁବ ବିକାଶ ହେବ କିପରି, ସେମାନେ କିପରି ସବୁ ଜିନିଷ ଜାଣିପାରିବେ, ତାଙ୍କ ପ୍ରତିଭା କେମିତି ନିଜେ ଯେଉଁ ଉପାନ୍ତ ଏରିଆରେ ରହନ୍ତି ବା କିଛି ଇଏ କରିପାରୁନାହାନ୍ତି, ତାଙ୍କ ପ୍ରତିଭା ସେ ପରିପ୍ରକାଶ କରିପାରୁନାହାନ୍ତି, ଆଜି ସେଇ କଲେଜ କି ସ୍କୁଲ ମାଧ୍ୟମରେ ସବୁ ସେ ପ୍ରତିଭା କେମିତି ଆଗକୁ ଆସିବ, ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଏ ନୂଆ ପଦକ୍ଷେପକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଭୟମୁଖୀ ଗ୍ରାମ ପଞ୍ଚାୟତର ହରିହର ବିଦ୍ୟାପୀଠରେ ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ତେଣୁ ଯୁବକମାନେ କେମିତି ଆଗକୁ ଯିବେ, ସରକାରଙ୍କର ଯେଉଁ ସ୍ୱପ୍ନ ଅଛି, କ୍ରୀଡ଼ା, ସଂସ୍କୃତି, ସାମାଜିକ କ୍ଷେତ୍ରରେ ପିଲାମାନେ କେମିତି ଅଗ୍ରଣୀ ହେବେ, ସେଇ କାର୍ଯ୍ୟକ୍ରମକୁ ଆଜି ଏହି କଲେଜରୁ ଆରମ୍ଭ କରାଗଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତନୀୟ କାର୍ଯ୍ୟକ୍ରମ, ଅଭିନବ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଛାତ୍ରଛାତ୍ରୀମାନେ ଆଗ୍ରହର ସହିତ ଅଂଶଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଶୁଭ ଅବସରରେ ଆରମ୍ଭ ହୋଇଥିଲା ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ହେଇଛି ଏବଂ ଏଥିରେ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ପଞ୍ଚାୟତର ସମିତି ସଭ୍ୟା, ସରପଞ୍ଚ ଅତିଥି ଭାବରେ ଯୋଗ ଦେଇଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଆମର ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇପାରିଛି।
ତିନୋଟି ବିଭାଗରେ ଆମର କାର୍ଯ୍ୟସୂଚୀ ନିର୍ଦ୍ଧାରିତ କରାଯାଇଛି। ପ୍ରଥମ ହେଲା ଯେ ସ୍ପୋର୍ଟସ୍, ଯେଉଁଟାକି ଖେଳ, ତା ଦେହରେ ରଖାଯାଇଛି 100 metre race, 200 metre race, high jump, long jump, discus throw, javelin throw, shot put, cricket, badminton, kho kho। ଏଇ ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା ସୋସିଆଲ ଆକ୍ଟିଭିଟିଜ୍। ଶେଷ କାର୍ଯ୍ୟକ୍ରମ ହେଉଛି ଅନୁଷ୍ଠାନର କଲଚରାଲ ଆକ୍ଟିଭିଟି ବା ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଏ ତିନୋଟି କାର୍ଯ୍ୟକ୍ରମର ଉଦଯାପନୀ ଦିବସ ବା ଯେଉଁଟାକି ଆମର କ୍ଲୋଜିଂ ସେରିମନି ରଖାଯାଇଛି 29/12/23ରେ। ଏଇଭଳି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଆମେ କାର୍ଯ୍ୟ ପରିଚାଳନା କରିବା ପାଇଁ, କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆମେ ସ୍ଥିର କରିନେଇଛୁ। ଆମେ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସିଲେକ୍ସନ୍ କରିବୁ ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ତାଙ୍କୁ ପୁରସ୍କାର ଦେବୁ। ତାଙ୍କ ଭିତରୁ ଯେଉଁମାନେ ପ୍ରଥମ ଶ୍ରେଣୀ ଅଧିକାର କରିବେ, ସେମାନଙ୍କୁ ଜିଲ୍ଲା ସ୍ତରକୁ ସରକାରଙ୍କର ନିର୍ଦ୍ଦେଶ ଚିଠି ଅନୁସାରେ ଆମେ ଜିଲ୍ଲା ସ୍ତରକୁ ପଠାଇବୁ ଏବଂ ଜିଲ୍ଲା ସ୍ତରରେ ସେମାନେ ଯଦି ସିଲେକ୍ସନ୍ ହୁଅନ୍ତି, ତାହେଲେ ରାଜ୍ୟ ସ୍ତରକୁ ସେମାନେ ଅଂଶଗ୍ରହଣ କରିପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମକୁ ଏତେ ଭଲ ସୁଯୋଗ ଦେଇଛନ୍ତି। ପ୍ରତ୍ୟେକ କଲେଜରେ ପ୍ରତି ପିଲା ନିଜ ନିଜ ଟ୍ୟାଲେଣ୍ଟକୁ ଦେଖେଇ ପାରୁଛନ୍ତି। ତ ଏ କିଛି ସୁଯୋଗ ଦେବା ଦ୍ୱାରା ପ୍ରତ୍ୟେକ ପିଲା ମାନେ ନିଜ ନିଜ ଟ୍ୟାଲେଣ୍ଟ ଦେଖେଇ ମାନେ କିଛି ନା କିଛି ତ ଆଗକୁ ଯାଉଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆମକୁ ଏତେ ଭଲ ସୁଯୋଗ ଦେଇଛନ୍ତି। ତାଙ୍କ ଯୋଗୁରୁ ଆମେ ଆମ ନିଜ ପ୍ରତିଭାକୁ ସମାଜ ଆଗରେ ଦେଖେଇ ପାରୁଛୁ।
ହେଉଛି ଖୋଖୋ ନେଇଛି, ତ ଖୋଖୋ ଆଉ ହେଉଛି ବ୍ୟାଡ଼ମିଣ୍ଟନ। ବହୁତ ପ୍ରାଉଡ ଫିଲ୍ କରୁଛି, ଖୁସି ଅଛି। ତ ସ୍କୁଲ ମାନଙ୍କରେ ହୁଏ, କଲେଜ ମାନଙ୍କରେ ହୋଇନଥିଲା, ଆମ କଲେଜରେ ହୋଇଛି। ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।